ହ୍ୟାଲୋ, ହାଏ, ମୁଁ ତାରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ପଢ଼ିବା ୟୁଜ୍ ଅଫ୍ will ସାଲ୍ ବା ୱିଲ୍ ସାଲ୍ର ବ୍ୟବହାର ବିଷୟରେ ଆଜି ଆମେ ପଢ଼ିବା। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ତୁମେମାନେ ଶିଖିବ ଏବଂ ତୁମ ସାଙ୍ଗମାନେ ମଧ୍ୟ ଶିଖିବେ। ଦେଖ, ମୁଁ ଆଶା କରିବି ତୁମର କୌଣସି ଡାଉଟ୍ ରହିବ ନାହିଁ। ଦେଖ, ଆଜି ଆମେ ୱିଲ୍ ସାଲ୍ର ସଠିକ୍ ବ୍ୟବହାର ବିଷୟରେ ଆଲୋଚନା କରିବା। ୱିଲ୍ ସାଲ୍ ପିଲାମାନେ ତ ବ୍ୟବହାର କରି ଶିଖିବା। ଆମେ ଜାଣିଛନ୍ତି ଯେ will ସାଲ୍ ଫ୍ୟୁଚର୍ ଟାଇମ୍ରେ ବ୍ୟବହାର କରାଯାଏ। ଯେତେବେଳେ ଆମେ ଫ୍ୟୁଚର୍ ସେଣ୍ଟେନ୍ସ କୁହନ୍ତି, ସେତେବେଳେ ଆମେ ୱିଲ୍ ସାଲ୍ ବ୍ୟବହାର କରିକି ହିଁ କୁହନ୍ତି। ଆଉ କଥା ଗୋଟେ ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଫ୍ୟୁଚର୍ ସିମ୍ପଲ୍ରେ ଦେଖ, ପ୍ରେଜେଣ୍ଟ ଫ୍ୟୁଚର୍ ସିମ୍ପଲ୍ ବା ଟୋଟାଲ୍ ଫ୍ୟୁଚର୍ରେ ପିଲାମାନେ ୱିଲ୍ ସାଲ୍ ବ୍ୟବହାର ହୋଇଛି। ତୁମେମାନେ ଟେନ୍ସ ଯେଉଁ ପଢ଼ା ହେଇଛି, ସେଠି ଦେଖିବ କେମିତି ବ୍ୟବହାର ହେଇଛି। ଏତ ଗଲା ସାଧାରଣ କଥା, ଆମେ will ସାଲ୍ ଫ୍ୟୁଚର୍ ଟାଇମ୍ରେ ବ୍ୟବହାର କରନ୍ତି। ତାପରେ ଦେଖ, ଆମେ କାହା ପାଖରେ ସ୍ୟାଲ୍ ବ୍ୟବହାର କରିବା ଆଉ କାହା ପାଖରେ ୱିଲ୍ ବ୍ୟବହାର କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଠି ମନେ ରଖ ଯେ I, we ପାଖରେ ସ୍ୟାଲ୍ ବ୍ୟବହାର କରିବା। He, she, Ram, it, they, you ପାଖରେ ତୁମେ ୱିଲ୍ ବ୍ୟବହାର କରିବ। ମନେ ରଖ ପିଲାମାନେ, ଆଇ ଆଉ we, I ମାନେ ମୁଁ, we ମାନେ ଆମ୍ଭେମାନେ। I, we ପାଖରେ ତୁମେ ସ୍ୟାଲ୍ ବ୍ୟବହାର କରିବ। He, she, Ram, it, they, you ଏମାନଙ୍କ ପାଖରେ ତୁମେ ୱିଲ୍ ବ୍ୟବହାର କରିବ। ପିଲାମାନେ, ମନେ ରହିଲା? ତେଣୁ ଏହାକୁ ତୁମେ ଭୁଲିବ ନାହିଁ। Will, shall, I, we, he, she, Ram, it, they, you ପାଖରେ ତ ବ୍ୟବହାର କରିବା। ତାପରେ ଆଉ ଅନେକ ମଧ୍ୟ ଦେଖିବା ଯେ ଆଉ କୌଣସି ବାକ୍ୟରେ will ସାଲ୍ ବ୍ୟବହାର କରାଯାଏ। ପିଲାମାନେ, ଏତିକି ମନେ ରଖ। ତାପରେ ଆମେ ଦେଖ, ପ୍ରଥମେ ୱିଲ୍ ଆମେ କେଉଁଠି ବ୍ୟବହାର କରିବା ବା କେଉଁଭଳି ବାକ୍ୟରେ ଆମେ ୱିଲ୍ ବ୍ୟବହାର କରିବା। ପିଲାମାନେ, ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ ଏବଂ ଇଂରାଜୀରେ କୌଣସି ତୁମର ଭୟ ରହିବ ନାହିଁ। ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ଇଂରାଜୀ ତୁମର ଭଲ ହେବ ଏବଂ ଇଂରାଜୀ ପ୍ରତି ଥିବା ଭୟ ଧୀରେ ଧୀରେ ତୁମର ଦୂର ହେଇଯିବ। ଦେଖ, ଆମେ ୱିଲ୍ କେଉଁଠି ବ୍ୟବହାର କରିବା। ୟା ପୂର୍ବରୁ ଆମେ ପଢ଼ିଲେ ପିଲାମାନେ ଯେ ୱିଲ୍ କାହା ପାଖରେ ବସିବ, ସ୍ୟାଲ୍ କାହା ପାଖରେ ବସିବ। ତାପରେ ଦେଖ ତ, ଆମେ ସେ କଥା ଜାଣିଲେ, କିନ୍ତୁ ଆଉ କିଛି ସେଣ୍ଟେନ୍ସ ଅଛି ଯେଉଁଥିରେ ଆମେ ୱିଲ୍ ବ୍ୟବହାର କରିବା ଏବଂ ସାଲ୍ ମଧ୍ୟ ବ୍ୟବହାର କରିବା। ତେଣୁ ୱିଲ୍ ଦେଖ ପିଲାମାନେ, ପ୍ରଥମେ ଆମେ ୱିଲ୍ କେଉଁଭଳି ବାକ୍ୟରେ ଆମେ ବ୍ୟବହାର କରିବା ବା କେଉଁଭଳି ବାକ୍ୟ ଆସିଲେ ଆମେ ୱିଲ୍ ବ୍ୟବହାର କରିପାରିବା। ଦେଖ, ପ୍ରଥମେ ରିକ୍ୱେଷ୍ଟ। ରିକ୍ୱେଷ୍ଟ ବାକ୍ୟରେ ଆମେ ୱିଲ୍ ବ୍ୟବହାର କରିବା। ରିକ୍ୱେଷ୍ଟ ମାନେ ଅନୁରୋଧ କରିବା। ତୁମେ ଯାହାକୁ ଅନୁରୋଧ କରିବ, ସେଭଳି ବାକ୍ୟରେ ତୁମେ ୱିଲ୍ ବ୍ୟବହାର କରିବ। ତାପରେ ଫ୍ୟୁଚର୍ ପ୍ଲାନ୍। ଫ୍ୟୁଚର୍ ପ୍ଲାନ୍ ମାନେ ହେଲା ଭବିଷ୍ୟତ ଯୋଜନା। ତୁମେ ଭବିଷ୍ୟତ ପାଇଁ ଯଦି କୌଣସି ଯୋଜନା କରିବ, ତାହେଲେ ତୁମେ ୱିଲ୍ ଲଗେଇକି ସେ ସେଣ୍ଟେନ୍ସଟିକୁ ଲେଖିବ। ତାପରେ ହେଲା ପ୍ରମିଜ୍। ପିଲାମାନେ, ତୁମେମାନେ ସବୁ ପ୍ରତିଜ୍ଞା କର ଯେ ମୁଁ ସ୍କୁଲରେ ନିଶ୍ଚିତ ଭାବରେ ଫାଷ୍ଟ ହେବି। ଦେଖ, ଏଠି ପ୍ରମିଜ୍ ଯେଉଁଠି ତୁମେ ପ୍ରତିଜ୍ଞା କରିବ, ତୁମେ ଦୃଢ଼ ସଂକଳ୍ପ ନେବ, ସେ କ୍ଷେତ୍ରରେ ମଧ୍ୟ ତୁମେ ୱିଲ୍ ବ୍ୟବହାର କରିବ ବା ସେଭଳି ବାକ୍ୟରେ ତୁମେ ୱିଲ୍ ବ୍ୟବହାର କରିକି ଲେଖିବ ବା କହିବ। ଦେଖ, ଆମେ ୱିଲ୍ର ବ୍ୟବହାର ବିଷୟରେ ଜାଣୁଛନ୍ତି। ଦେଖ, ପ୍ରଥମେ ରିକ୍ୱେଷ୍ଟ ବାକ୍ୟ। ମୁଁ ତୁମକୁ ପ୍ରଥମେ କହିଛି, ରିକ୍ୱେଷ୍ଟ ବା ଅନୁରୋଧ, ତୁମେ ଯାହାକୁ ଅନୁରୋଧ କରିବ ସେଭଳି ବାକ୍ୟ ଲେଖିଲା ବେଳେ ତୁମେ ୱିଲ୍ ବ୍ୟବହାର କରିବ। ଦେଖ, ଏଠି ଲେଖା ହେଇଛି, "Will you please read this for me?" Will you please read this? ପିଲାମାନେ ଦେଖ, ଏଠି will you please, ଦେଖ, ଏଠି ପ୍ଲିଜ୍ ଲାଗିଛି, ତେଣୁ ତୁମେ ରିକ୍ୱେଷ୍ଟ କରୁଛ। ଦେଖ, "Please give me your pen." ତେଣୁ ଏଇଟା ହେଲା ତୁମେ ରିକ୍ୱେଷ୍ଟ କଲ। ତେଣୁ ଯଦି ବାକ୍ୟରେ ପ୍ଲିଜ୍ ଲାଗିଥିବ, ତାହେଲେ ତୁମେ ଏଇଟା ରିକ୍ୱେଷ୍ଟ କରୁଛ ବୋଲି ତୁମେ ଜଣାପଡ଼ୁଛି। ଦେଖ, ତାପରେ ସେଣ୍ଟେନ୍ସଟିକୁ ଭଲକି ବୁଝ, ଏଇଟା କାହିଁକି ରିକ୍ୱେଷ୍ଟ ହେଲା ନା, "Will you please read this?" ପିଲାମାନେ ଦେଖ, ଦୟାକରି ତୁମେ ରିଡ୍ this, ଏହାକୁ ପଢ଼ିପାରିବ କି? ଫର୍ ମି, ମୋ ପାଇଁ। ଦୟାକରି ଏହାକୁ ତୁମେ ମୋ ପାଇଁ ପଢ଼ିପାରିବ କି? ଏଇଟା ହେଲା ତୁମେ ତାଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଏଠି ଆମେ ୱିଲ୍ର ବ୍ୟବହାର କରିଛନ୍ତି। ତେଣୁ ଏଠି ସ୍ୟାଲ୍ର ବ୍ୟବହାର ହେବ ନାହିଁ ପିଲାମାନେ, କାହିଁକି ନା ଏ ବାକ୍ୟଟି ଆମେ ପଢ଼ିଲା ପରେ ଆମେ ଫିଲିଙ୍ଗସ୍ ବା ଆମେ ବୁଝିପାରିଲେ ଯେ ଏ ବାକ୍ୟଟା ହେଉଛି ରିକ୍ୱେଷ୍ଟ ବା ଅନୁରୋଧ ସୂଚକ ବାକ୍ୟ। ଏଠି ଆମେ ଅନୁରୋଧ କରାହେଉଛି ଜଣକୁ। ତେଣୁ ଯଦି ତୁମେ କାହାକୁ ଅନୁରୋଧ କରିବ ବା ଅନୁରୋଧ କଲା ଭଳି ବାକ୍ୟ ଲେଖିବ, ତାହେଲେ ତୁମେ ଏଠି ୱିଲ୍ର ବ୍ୟବହାର କରିବ। ଏଠି ଦେଖ, "Will you please read this for me?" ତେଣୁ ତୁମେ ଏଠି ରିକ୍ୱେଷ୍ଟ କରୁଛ ଯେ ତୁମେ ଆଉ ଜଣକୁ ରିକ୍ୱେଷ୍ଟ କରୁଛ ଯେ "Will you please read this for me?" ଏହା ମୋ ପାଇଁ ତୁମେ ଟିକେ ପଢ଼ିଦେବ କି? ତାହେଲେ ପଢ଼ିଦେବ। ତେଣୁ ଏଠି ତୁମେ ଅନୁରୋଧ କରୁଛ, ତେଣୁ ଏ ବାକ୍ୟରେ ତୁମେ ୱିଲ୍ର ବ୍ୟବହାର କରିବ। ଏଠି ପିଲାମାନେ ସ୍ୟାଲ୍ର ବ୍ୟବହାର ହେବ ନାହିଁ। ତାପରେ ସେକେଣ୍ଡ ବାକ୍ୟ ଦେଖ। ସେକେଣ୍ଡ ବାକ୍ୟକୁ ଭଲ ଭାବରେ ଦେଖ। ଏଠି ଲେଖା ହେଇଛି, "I will meet her next week." ଦେଖ, "I will meet her next week." ଦେଖ, ଏଠି ଲେଖା ହେଇଛି, ଏଠି I ପାଖରେ ପିଲାମାନେ ଦେଖ will ବ୍ୟବହାର କରାହେଇଛି। କିନ୍ତୁ ମୁଁ ତୁମକୁ ଫାଷ୍ଟରୁ ପଢ଼େଇଛି ଯେ I ପାଖରେ ସ୍ୟାଲ୍ର ବ୍ୟବହାର ହୁଏ। I ପାଖରେ ସ୍ୟାଲ୍ର ବ୍ୟବହାର ହୁଏ। କିନ୍ତୁ ଦେଖ, ଏଠି I ପାଖରେ ୱିଲ୍ର ବ୍ୟବହାର ହେଇଛି, କାହିଁକି ନା ଏଇଟା ଗୋଟେ ଫ୍ୟୁଚର୍ ପ୍ଲାନ୍। ଏଇଟା ଗୋଟେ ଫ୍ୟୁଚର୍ ପ୍ଲାନ୍। ତେଣୁ I ପାଖରେ ସ୍ୟାଲ୍ର ବ୍ୟବହାର ହେବ ମାନୁଛି, କିନ୍ତୁ ଯେତେବେଳେ ଫ୍ୟୁଚର୍ ପ୍ଲାନ୍ କଥା ତୁମକୁ କୁହାଯିବ, ସେତେବେଳେ I ପାଖରେ ୱିଲ୍ର ବ୍ୟବହାର ହେବ। ପିଲାମାନେ, ତୁମ କନଫ୍ୟୁଜ୍ ଦୂର ହେଉଛି ନା? ଦେଖ, ଭଲସେ ଦେଖ ଭିଡ଼ିଓଟିକୁ। "I will meet her next week." ତେଣୁ ମୁଁ ଭେଟିବି। I will meet her, ମୁଁ ତାଙ୍କୁ ଭେଟିବି। ନେକ୍ସଟ ୱିକ୍, ନେକ୍ସଟ ୱିକ୍ ମାନେ ଗତ ତା ଆସନ୍ତା ସପ୍ତାହରେ ତାଙ୍କୁ ମୁଁ ଭେଟିବି। ତେଣୁ ଏଇଟା ସେ ଗୋଟେ ପ୍ଲାନ୍ କଲା, ଗୋଟେ ଯୋଜନା କଲା ଯେ ମୁଁ ଆସନ୍ତା ସପ୍ତାହରେ ମୁଁ ତାଙ୍କୁ ଭେଟିବି। ତେଣୁ ଏଇଟା ଗୋଟେ ଫ୍ୟୁଚର୍ ପ୍ଲାନ୍। ତେଣୁ ଫ୍ୟୁଚର୍ ପ୍ଲାନ୍ ଯେହେତୁ ଅଛି, ତେଣୁ I ପାଖରେ ଏଠି will ବ୍ୟବହାର କରାଗଲା। ତେଣୁ ମନେ ରଖିଲ ପିଲାମାନେ, I ପାଖରେ ତ ସ୍ୟାଲ୍ ବ୍ୟବହାର କରାଯିବ, କିନ୍ତୁ ଯେତେବେଳେ ଫ୍ୟୁଚର୍ ପ୍ଲାନ୍ କଥା କୁହାଯିବ, ତୁମେ ଯେତେବେଳେ ଭବିଷ୍ୟତରେ ଗୋଟେ ଯୋଜନା କରିବ, ତାହେଲେ ସେ କ୍ଷେତ୍ରରେ ତୁମେ will ବ୍ୟବହାର କରିବ। ସେଠି ସ୍ୟାଲ୍ ବ୍ୟବହାର ହେବ ନାହିଁ। ତାପରେ ଦେଖ 3 ଲେଖା ହେଇଛି, "I will bring your favourite ice cream tomorrow." ତେଣୁ ପିଲାମାନେ, ତୁମମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ। ଆଉ ଦେଖ, ଏ ବାକ୍ୟରେ I ପାଖରେ ମଧ୍ୟ will ବ୍ୟବହାର କରାଯାଇଛି। ତେଣୁ ତୁମେମାନେ ଭାବୁଥିବ, ସାର୍, ଏଠି କ'ଣ I ପାଖରେ will ବ୍ୟବହାର କରାଯାଇଛି, ତେଣୁ ବାକ୍ୟଟା ଭୁଲ ଅଛି। ନା ପିଲାମାନେ, I ପାଖରେ ସାଲ୍ ବ୍ୟବହାର କରାଯିବ, କିନ୍ତୁ ଏ ବାକ୍ୟଟିକୁ ଭଲ ଭାବରେ ଟିକେ ପଢ଼। କ'ଣ ଲେଖା ହେଇଛି? ଲେଖା ହେଇଛି, "I will bring your favourite ice cream tomorrow." ତେଣୁ ଏ ବାକ୍ୟରେ ଆମେ ଜାଣିପାରୁଛନ୍ତି ଯେ ଏ ବାକ୍ୟରେ ପ୍ରମିଜ୍ କରାଯାଉଛି ବା ପ୍ରତିଜ୍ଞା କରାଯାଉଛି ବା ଶପଥ ନିଆଯାଉଛି ବା ଦୃଢ଼ ସଂକଳ୍ପ ନିଆଯାଉଛି ଯେ "I will bring your favourite ice cream tomorrow." ତୁମମାନେ ସାଙ୍ଗମାନଙ୍କ ସହିତ ତୁମେ କଥା ହୁଅ ଯେ ମୁଁ କାଲି ନିଶ୍ଚିତ ଭାବରେ ତୋ ପାଇଁ ଏଇ ବହିଟି ମୁଁ ନେଇ ଆସିବି। ସେମିତି ଦେଖ, ଏଠି ଲେଖା ହେଇଛି, "I will bring your favourite ice cream." ତେଣୁ ମୁଁ ତୁମ ପାଇଁ ଆଣିବି ଫେଭରାଇଟ୍ ଆଇସ୍କ୍ରିମ୍, ତୁମର ପ୍ରିୟ ଆଇସ୍କ୍ରିମ୍କୁ। ଟୁମୋରୋ ମାନେ ଆସନ୍ତାକାଲି। ଆସନ୍ତାକାଲି ତୁମ ପାଇଁ ମୁଁ ତୁମର ଫେଭରାଇଟ୍ ଆଇସ୍କ୍ରିମ୍ ନେଇ ଆସିବି। ଏଥିରେ ପିଲାମାନେ ବୁଝିପାରିଲ? ତେଣୁ ଏଇଟା ଗୋଟେ ଏଇ ବାକ୍ୟରୁ ଆମେ ଜାଣୁଛନ୍ତି ଯେ ଏ ବାକ୍ୟଟି ହେଉଛି ପ୍ରମିସ୍ ବା ପ୍ରତିଜ୍ଞାକୁ ବୁଝାଉଛି। ତେଣୁ ଏଠି ଆମେ I ପାଖରେ ସ୍ୟାଲ୍ ବ୍ୟବହାର ନ କରିକି ଆମେ will ବ୍ୟବହାର କରୁଛନ୍ତି। ତେଣୁ ଆଶା କରୁଛି ପିଲାମାନେ, ତୁମେ ୱିଲ୍ର ବ୍ୟବହାର ଠିକ୍ସେ ବୁଝିପାରିଲ। ତାପରେ ଦେଖ, ଆମେ ସ୍ୟାଲ୍ର ବ୍ୟବହାର କରିଥାନ୍ତି। ପିଲାମାନେ, ମୁଁ ଗୋଟେ କଥା ତୁମକୁ ମନେ ରଖ ତ, ଆମେ ଜାଣିଲେ ଯେ I ଆଉ we ପାଖରେ ସ୍ୟାଲ୍ର ବ୍ୟବହାର ହୁଏ, ତ ଅନ୍ୟମାନଙ୍କ ପାଖରେ ୱିଲ୍ର ବ୍ୟବହାର ହୁଏ। ଯେତେବେଳେ ପିଲାମାନେ ମନେ ରଖ ଯେ ଯେତେବେଳେ ମୁଁ ତୁମକୁ ରିକ୍ୱେଷ୍ଟ ବାକ୍ୟ ଆଉ ଫ୍ୟୁଚର୍ ପ୍ଲାନ୍ ବାକ୍ୟ, ରିକ୍ୱେଷ୍ଟ ବାକ୍ୟ, ଫ୍ୟୁଚର୍ ପ୍ଲାନ୍ ବାକ୍ୟ ବା ପ୍ରମିଜ୍ର ଏଭଳି ଗୋଟେ ସେଣ୍ଟେନ୍ସ ତୁମକୁ ଦିଆଯାଏ, ସେଠି ତୁମେ ଯାହା ଥିଲେ ବି ତୁମେ ଏଠି ୱିଲ୍ର ବ୍ୟବହାର କରିବ। ମନେ ରହିଲା? ତାପରେ ଦେଖ, ଆମେ ସ୍ୟାଲ୍ର ବ୍ୟବହାର କାହା ପାଖରେ କରିବା ବା କାହା ପାଖରେ ତ କରିବା ଆମେ ଅଲରେଡ଼ି ପଢ଼ି ସାରିଲେଣି। ତେଣୁ ସ୍ୟାଲ୍ର ବ୍ୟବହାର ଆଉ କେଉଁଭଳି ବାକ୍ୟରେ ବ୍ୟବହାର କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, ଜମା କୁଣ୍ଠାବୋଧ କର ନାହିଁ। ଲାଇକ୍ କରିବାରେ କୌଣସି ପଇସା ପଡ଼ୁନାହିଁ। ତେଣୁ ତୁମେ ଭିଡ଼ିଓଟିକୁ କରିଚାଲ, ଯାହାଫଳରେ ମୋତେ କିଛି ଖୋରାକ ମିଳିବ, ମୋତେ ବି ଖୁସି ଲାଗିବ ଯେ ପିଲାମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ଦେଖ, ତାପରେ ଆମେ ପଢ଼ିବା ସାଲ୍ର ବ୍ୟବହାର। ସାଲ୍ ଆମେ ତ ଜାଣିଛନ୍ତି ଯେ I ଆଉ we ପାଖରେ ସ୍ୟାଲ୍ ବ୍ୟବହାର କରାଯାଏ। I ଆଉ we ପାଖରେ ସ୍ୟାଲ୍ ବ୍ୟବହାର କରାଯାଏ। ପିଲାମାନେ, ମନେ ରଖ ଯେ I, we ପାଖରେ ତ ସ୍ୟାଲ୍ ବ୍ୟବହାର କରାଯାଏ, ତା ସହିତ ଯେତେବେଳେ ଆମେ ଆଡ଼ଭାଇସ୍ ବା ସଜେସନ୍ ବା କୋଶ୍ଚେନ୍ ବା ଅଫର୍, ଏଇଭଳି ବାକ୍ୟରେ ମଧ୍ୟ ଆମେ ସ୍ୟାଲ୍ର ବ୍ୟବହାର କରିଥାନ୍ତି। ପିଲାମାନେ ଦେଖ, ଏଠି ଆଡ଼ଭାଇସ୍, ତୁମେ ଯଦି କାହାକୁ ଉପଦେଶ ଦେଉଛ ବା ତୁମକୁ ବା କିଏ ଉପଦେଶ ଦେଉଛି, ତୁମେ କିଛି କାହାକୁ ପ୍ରସ୍ତାବ ଦେଉଛ, ତାହେଲେ ଏଠି ତୁମେ ସ୍ୟାଲ୍ ବ୍ୟବହାର କରିକି ବାକ୍ୟଟିକୁ ଲେଖିବ। ତାପରେ ଯେତେବେଳେ ତୁମେ ଭବିଷ୍ୟତରେ କିଛି କ୍ୱେଶ୍ଚନ୍ କାହାକୁ ପଚାରୁଛ, ତାହେଲେ ମଧ୍ୟ ତୁମେ ସ୍ୟାଲ୍ର ବ୍ୟବହାର କରିବ। ତାପରେ ଅଫର୍ ମାନେ ଦେବା। ତୁମେ ଯଦି କାହାକୁ କିଛି ଅର୍ପଣ କରୁଛ ବା ଦେଉଛ, ତାହେଲେ ମଧ୍ୟ ଆମେ ସ୍ୟାଲ୍ ବ୍ୟବହାର କରିବା। ବୁଝିଲେ ପିଲାମାନେ? ପ୍ରଥମେ ଜାଣିଲେ ଆଡ଼ଭାଇସ୍, ତାପରେ ଜାଣିଲେ ସଜେସନ୍, ତାପରେ ଜାଣିଲେ କ୍ୱେଶ୍ଚନ୍, ତାପରେ ଜାଣିଲେ ଅଫର୍। ତ ଏଭଳି ବାକ୍ୟ ଯଦି ତୁମର ଆସେ, ତେଣୁ ସେଠି ଯେତେବେଳେ ସ୍ୟାଲ୍ ନା will ବ୍ୟବହାର କରାଯିବ, ତୁମେ ସେଇଠି ଡେଫିନାଇଟଲି ସ୍ୟାଲ୍ ବ୍ୟବହାର କରିବ। କାହିଁକି ନା ସେ ବାକ୍ୟ ଗୁଡ଼ିକୁ ଭଲ ଭାବରେ ପ୍ରଥମେ ତୁମେ ନିରୀକ୍ଷଣ କରିକି ଦେଖିବ ଏବଂ ତୁମେ ଫିଲ୍ କରିବ ଯେ ସେଇ ବାକ୍ୟ ଗୁଡ଼ିକ ଆଡ଼ଭାଇସ୍ ନା ସଜେସନ୍ ନା କ୍ୱେଶ୍ଚନ୍ ନା ଅଫର୍। ଯଦି ସେମାନେ ଏଇ ଭିତରୁ କୌଣସିଟି ଆସିବ, ତାହେଲେ ତୁମେ ସ୍ୟାଲ୍ ବ୍ୟବହାର କରିବ। ଯଦି ତୁମେ ରିକ୍ୱେଷ୍ଟ ଆସିବ, ଫ୍ୟୁଚର୍ ପ୍ଲାନ୍ ଆସିବ, ପ୍ରମିଜ୍ ଆସିବ, ତାହେଲେ ତୁମେ will ବ୍ୟବହାର କରିବ। ଦେଖ ତ, ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୟାଲ୍। ସ୍ୟାଲ୍ ବ୍ୟବହାର କରିବା କେମିତି ବାକ୍ୟରେ। ଦେଖିଲ, ଦେଖ, ଫାଷ୍ଟ ତୁମର ହେଲା ଆଡ଼ଭାଇସ୍ ବା ସଜେସନ୍। ତୁମେ ଯଦି କାହାକୁ ସଜେସନ୍ ଦେବ ବା ଆଡ଼ଭାଇସ୍, କାହାକୁ ଉପଦେଶ ଦେବ, ତାହେଲେ ଆମେ ସେଭଳି ବାକ୍ୟରେ ଆମେ କ'ଣ କରିବା ନା ସ୍ୟାଲ୍ର ବ୍ୟବହାର କରିବା। ଦେଖ, ଏଠି ଲେଖା ହେଇଛି ଏକ୍ଜାମ୍ପଲ୍ 1। ଦେଖ ସେ "Shall we go for a movie? Shall we go for a movie?" ତେଣୁ ଏଠି ତାଙ୍କୁ କୁହାଯାଉଛି, ଦେଖ ପିଲାମାନେ, "Shall we go for a movie?" ଦେଖ, ଆମ୍ଭେମାନେ ମୁଭି ମାନେ ଏଠି ପିଲାମାନେ ମନେ ରଖିଛ ତ, ମୁଭି ମାନେ ହେଲା ଫିଲ୍ମ ଦେଖିବା ପାଇଁ ଯିବା। ତେଣୁ ଏଠି ତାଙ୍କୁ ପ୍ରସ୍ତାବ ଦିଆହେଉଛି ଯେ ଆମେ ଗୋଟେ ଫିଲ୍ମ ଦେଖିବା ପାଇଁ ଯିବା। We go for a movie. ଆମେ ଗୋଟେ ଫିଲ୍ମ ଦେଖିବା ପାଇଁ ଯିବା। ତାପରେ ଦେଖ, "Shall I book a table?" ଦେଖ, "Shall I book a table?" ତେଣୁ ଟେବୁଲଟିକୁ ଆମେ ବୁକ୍ କରିବା। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ସଜେସନ୍ ଦିଆହେଉଛି ଯେ ଏଠି ଗୋଟେ ପ୍ରସ୍ତାବ ରଖାହେଉଛି ଯେ ଟେବୁଲଟାକୁ ମୁଁ ବୁକ୍ କରିବି। ଦେଖ, ତେଣୁ ଏଠି ସଜେସନ୍ ଯେତେବେଳେ ଆସିବ ବା କାହାକୁ ପ୍ରସ୍ତାବ ଦେବ ବା ତୁମେ କାହାକୁ ଉପଦେଶ ଦେବ, ସେ କ୍ଷେତ୍ରରେ ମଧ୍ୟ ତୁମେ ସ୍ୟାଲ୍ର ବ୍ୟବହାର କରିବ। ତାପରେ ଦେଖ, ଆମେ ଆଉ କେଉଁଠି ସ୍ୟାଲ୍ର ବ୍ୟବହାର କରିପାରିବା? ଦେଖ ପିଲାମାନେ, ସ୍ୟାଲ୍ର ବ୍ୟବହାର ଆଉ କେଉଁଠି କରିପାରିବା ନା କ୍ୱେଶ୍ଚନ୍। ତୁମେ ଯେତେବେଳେ ପ୍ରଶ୍ନ ପଚାରିବ, ସେତେବେଳେ ମଧ୍ୟ ସ୍ୟାଲ୍ର ବ୍ୟବହାର ହୁଏ। ଏଠି ଦେଖ, ଲେଖା ହେଇଛି, "What shall I do? What shall I do?" ତ "What shall I do" ମାନେ ମୁଁ କ'ଣ କରିବି, ମୁଁ କ'ଣ କରିବି। ଦେଖ, ଏଠି ସ୍ୟାଲ୍ର ବ୍ୟବହାର ହେଇଛି। ଏଠି "What will I do" ହେବ ନାହିଁ, କାହିଁକିନା ଏଠି ପ୍ରଶ୍ନ ପଚରାଯାଉଛି। ପ୍ରଶ୍ନ ପଚରାଗଲେ ଆମେ ସ୍ୟାଲ୍ର ବ୍ୟବହାର କରାଯିବ। ସେ ବିଷୟରେ ମଧ୍ୟ ଆମେ ପ୍ରଥମେ ପଢ଼ିଲେ। ଦେଖ, ଏଠି ଲେଖା ହେଇଛି, "What shall I cook?" ତୁମେ ଯେତେବେଳେ ରୋଷେଇ କରୁଛ, ସେତେବେଳେ ତୁମେ ପଚାରୁଛ ଯେ ମୁଁ କ'ଣ ରୋଷେଇ କରିବି, ମୁଁ କ'ଣ ରୋଷେଇ କରିବି, ମୁଁ କ'ଣ ଖାଇବି। ତେଣୁ ଯେତେବେଳେ ସେଇଭଳି ବାକ୍ୟ କହୁଛ, ତୁମେ ସେତେବେଳେ ସ୍ୟାଲ୍ ଲଗେଇକି ସେ ବାକ୍ୟ ଗୁଡ଼ିକୁ କହିବ। ଯଦି ଏଠି ତୁମକୁ କରେକ୍ଟ ଦ ସେଣ୍ଟେନ୍ସ ଦେଇଥିବ, ଏଠି ତୁମକୁ will ଲଗା ହେଇଥିବ, ତାହେଲେ ତୁମେ ଏଠି ବାକ୍ୟଟିକୁ ବୁଝିବ ଯେ ଏଇଟା ପ୍ରଥମେ କ୍ୱେଶ୍ଚନ୍ ପଚରା ହେଇଛି। ତେଣୁ ଏଠି ତୁମେ "What shall I cook" ହେବ, ତୁମେ ଏଠି ସ୍ୟାଲ୍ର ବ୍ୟବହାର କରିବ। ତାପରେ ପୁଣି ଜାଣିଲ, ଯଦି କାହାକୁ ତୁମେ ଦେବ, ଅଫର୍ କରିବ। ପିଲାମାନେ, ତୁମେ ତ ସବୁ ଜିନିଷ ସମସ୍ତଙ୍କୁ ଦେଉଛ। ଦେଖ, ଏଠି ଅଫର୍ କରିବ ମାନେ କାହାକୁ କିଛି ଦେବ। ତେଣୁ ମାନେ ଆଇଦର କାହାକୁ ତୁମେ ସାହାଯ୍ୟ କରିବ, ହେଲା, ମାନେ ତାଙ୍କୁ ସାହାଯ୍ୟ କରିବ କି କାହାକୁ ଗୋଟେ କଫି ଦେବ, ହେଲା, କାହାକୁ ଗୋଟେ ବହି ଦେବ। ତୁମେ ଯେତେବେଳେ କାହାକୁ ଗୋଟେ ଦେବ, ମାନେ ଅଫର୍ କରିବ, ସେ କ୍ଷେତ୍ରରେ ମଧ୍ୟ ତୁମେ ସାଲ୍ର ବ୍ୟବହାର କରିବ। ଦେଖ, ଏଠି ଲେଖା ହେଇଛି "Shall I help you?" Shall I help you? ତାମାନେ ତୁମେ ତାଙ୍କୁ ଯାଚୁଛ ଯେତେ ମୁଁ ତୁମକୁ ହେଲା କ'ଣ କରିବି, ସାହାଯ୍ୟ କରିପାରିବି କି? Shall I help you? ମୁଁ ତୁମକୁ ସାହାଯ୍ୟ କରିପାରିବି କି? ଏଠି ତୁମେ ହେଲା କ'ଣ କରୁଛ? ଅଫର୍ କରୁଛ ଯେ ତାଙ୍କୁ କିଛି ଦେଉଛ। ତାହେଲେ ଏଠି ତୁମେ କ'ଣ ଦେଉଛ? ସାହାଯ୍ୟ ଦେଉଛ। ତେଣୁ "Shall I help you?" Shall I help you? ତାହେଲେ ଏଠି ଆମେ ସାଲ୍ର ବ୍ୟବହାର କରିବା। ତାପରେ ଦେଖ, ଏଠି ଲେଖା ହେଇଛି "Shall I make coffee for", ଦେଖ, "Shall I make a coffee for you?" Shall I make a coffee for you? ତାହେଲେ ତୁମେମାନେ ଏଠି ତାଙ୍କୁ ଅଫର୍ କରୁଛ ଯେ ତୁମ ପାଇଁ କିଛି କଫି ତିଆରି କରିବି କି ତୁମ ପାଇଁ କିଛି? Shall I make coffee for you? ତୁମ ପାଇଁ ମୁଁ କଫି ତିଆରି କରିବି କି? ତେଣୁ ତୁମେ ଏଠି ଅଫର୍ କରୁଛ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସାଲ୍ର ବ୍ୟବହାର ହେବ। ପିଲାମାନେ, ଆଜି ଆମେ ମୋଟାମୋଟି ଭାବରେ ବୁଝିଲେ ଯେ ସାଲ୍ ଆଉ ୱିଲ୍ର ବ୍ୟବହାର, ସାଲ୍ ଆଉ ୱିଲ୍ର ନର୍ମାଲ ବ୍ୟବହାର ବିଷୟରେ ପଢ଼ିଲେ, ସାଲ୍ ଆଉ ୱିଲ୍ର ଜବରଦସ୍ତ ବ୍ୟବହାର ବିଷୟରେ ମଧ୍ୟ ଆମେ ଆଜି ପଢ଼ିଲେ ଯେ ସାଲ୍ ଆଉ ୱିଲ୍ ଆମେ କେଉଁଠି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କଲେ। ମୁଁ ଆଶା କରିବି ତୁମର କୌଣସି ସାଲ୍ ୱିଲ୍ର ବ୍ୟବହାରରେ ଡାଉଟ୍ ଆସିବ ନାହିଁ। ଯଦି ତୁମର ଡାଉଟ୍ ହୁଏ, ତେବେ ପିଲାମାନେ ମନେ ରଖ, ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖିବ ଯେପର୍ଯ୍ୟନ୍ତ ତୁମ ମନରେ ସନ୍ଦେହ ଦୂର ନ ହେଇଛି। ପିଲାମାନେ ମନେ ରଖିଲ, ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖିବ ଯେପର୍ଯ୍ୟନ୍ତ ତୁମ ମନରେ ସନ୍ଦେହ ଦୂର ନ ହେଇଛି। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।